Hello friends, welcome back to my channel. କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ଭଲ୍ ଥିବେ। ମୁଇଁ ବି ବହୁତ ଭଲ୍ ଅଛେଁ। ଚ୍ୟାନେଲ୍ରେ ଯଦି ନୂଆ ଅଛନ୍ ଆଣ୍ଡ ସବସ୍କ୍ରାଇବ୍ ନୁହେଁ କରନ୍ ବେଲେ ସବସ୍କ୍ରାଇବ୍ କରିଦେବେ ଆଣ୍ଡ ପାଖେ ଥିବା ବେଲ୍ ଆଇକନ୍ ପ୍ରେସ୍ କରବା ନାଇଁ ଭୁଲବେ। ସୋ ଆଜି ଫେର୍ ଆମେ ଯାଉଛୁଁ ଗଣେଶ ମୂର୍ତ୍ତି ଦେଖବାର୍ ଲାଗି, କେନୁ କେନୁ କରାହେଇଛେ। ଆଉ ଯାହା ଯାହା ମୁଇଁ ଗୋଲ ବଜାର ସାଇଡ଼୍ ଯାଇଥିଲି, ତ ଆପଣମାନଙ୍କର ସାଙ୍ଗେ ଭିଡ଼ିଓଟା ସେୟାର କଲି। ଆଉ ଆଜି ଫେର୍ ବାକି ଯେନ୍ଟା ଅଛେ ସେ ଜାଗା ମାନେ ଯାଉଛୁଁ। ଆଉ କେନ୍ କେନ୍କେ ଯାଉଛୁଁ, କେନ୍ତା କେନ୍ତା ମୂର୍ତ୍ତି ବନେଇଛନ୍, ସବୁ ସେନ୍କେ ଯାଇକରି ମୁଇଁ ଭିଡ଼ିଓଟା ସୁଟ୍ କରୁଛେଁ। ଆଉ ଆପଣମାନେ ମୋର ଗଣେଶ ପୂଜା ବାଲା ଯେତେଟା ବି ମୁଇଁ ଭିଡ଼ିଓ କରିଛେଁ ଦେଖିଲେନ କି ନାଇଁ? ଯଦି ନାଇଁ ଦେଖି ବେଲେ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛେ, ସେନ୍କେ ଯାଇକରି ସିଓର ଦେଖିବେ। ଏଇଟା ଆମେ ଘରୁ ବାହାରଲୁନ ଆଉ ଫାରମ ରୋଡ଼ ହେଇକରି ଯିମୁ କ୍ଷେତରାଜପୁର। ତ ବାଟେ ଆମକୁ ଯେନ୍ ଯେନ୍ ଜାଗାରେ ମହାପ୍ରଭୁ ବସେଇଥିବେ, ପୂଜା ହଉଥିବା, ସେ ସେ ଜାଗାରେ ମହାପ୍ରଭୁ ଦର୍ଶନ କରିଦେମା ପହିଲା ଗଣେଶ ମହାପ୍ରଭୁ। ତ ଇନୁ ଆମେ ଫାରମ ରୋଡ଼ ହେଇକରି ଯାଉଛୁଁ ବେଲେ ଫାରମ ରୋଡ଼ର ମହାପ୍ରଭୁ ଇନୁ ଗଣେଶ ବସେଇଛନ୍, ତ ସେନୁ ଟିକେ ଦର୍ଶନ କରିଦଉଁ ଆଉ ଭିଡ଼ିଓ ବି ଟିକେ ସୁଟ୍ କର୍ମି ଯେନ୍ ଯେନ୍ ଜାଗା ଯିମି। ତ ତାପରେ ଆଗକେ ଯାଇକରି ଟିକେ ଚେରୁଆପଡ଼ାରୁ ମହାପ୍ରଭୁ ସୁଟ୍ କରାହଉଛେ। ଆଉ ଇ ଜାଗାରେ ନା ପୁରା ଓପନ୍ ଷ୍ଟେଜ୍ ହିଁ ହେସି ଚେରୁଆପଡ଼ାରେ। ଦେଖୁନ୍, ଡେକୋରେସନ୍ ବହୁତ ସୁନ୍ଦର ହେଇଛି ଆକ୍ଚୁଆଲିରେ। ଆଉ ଡଲା ଡୁଲି ସବୁରେ ପୁରା ଲାଇଟ୍ ସିଷ୍ଟମ୍ କରିକିନା ବହୁତ ସୁନ୍ଦର ହିଁ ଡେକୋରେସନ୍ ହେଇଛେ। ଦେନ୍ ଆମେ ଏଛେନ୍ ଯାଉଛୁଁ କ୍ଷେତରାଜପୁର। ଆଉ କ୍ଷେତରାଜପୁରର ନା ସବୁବେଲେ ୟୁନିକ୍ ହିଁ ହେସି, ମାନେ ସବୁ ବର୍ଷ ୟୁନିକ୍ ହିଁ ହେସି। 2 ବରଷ ତ ହେନ୍ତି ନାଇଁ ହେଇ କୋଭିଡ଼ ଲାଗି, ବାକି ଯେତେ ଥର ବି ହେଇଛେ ସବୁ ୟୁନିକ୍ ହେଇଛେ। ଆଉ ସେନ୍କେ ଯାଇକରି ଫଟୋ ମାନେ ବି ସେନୁ ସେଲ୍ ହଉଥିସି, ତ ମୁଇଁ ସେ ଜାଗାରେ ଦେଖେଇଦେମି କେନ୍ କେନ୍ ଟାଇପ୍ରେ ହେନ୍ତା ବନା ହେଇଥିଲା ଯେ। ସୋ ଇଟା ଆମେ ତିୱାରୀ ଗଲି ପଲେଇ ଆସିଛୁଁ। ତିୱାରୀ ଗଲିରେ କରାହେଇଛେ, କେଦାରନାଥ ଡିଜାଇନରେ କରାହେଇଛେ ଦେଖୁନ୍। ଆଉ ଆମେ ଯେନ୍ ଦିନ ଆସିଲୁ ସେଦିନ ବର୍ଷା ହେଇଯାଇଥିଲା ଆକ୍ଚୁଆଲିରେ, ନାଇଁ ତ ଏମିତି ଖାଲି ପାଦରେ ହିଁ ଚାଲବାର୍ ଲାଗି ମୌକା ମିଲୁଥିଲା, ବରଫ ତଲେ ଥିଲା, ତ ସେଟା କିଛି ଏକ୍ସପିରିଏନ୍ସ ବଢ଼ିଆ ହିଁ ହେଇଥିତା। ବଟ୍ ଆମେ ଯେନ୍ ଦିନ ଯାଇଥିଲୁ ବର୍ଷା ହେଇଗଲା ଠିକ୍ ଟାଇମ୍ରେ ଆକ୍ଚୁଆଲିରେ। ତ ପୁରା ହିଁ କେଦାରନାଥର ସେଟଅପ୍ କରାହେଇଥିଲା। ଦେଖୁନ୍, ଇନୁ ବହୁତ ସୁନ୍ଦର ହିଁ ଡେକୋରେସନ୍ ହେଇଛେ। ତ ଆଗକେ ଯାଇକରି ମୁଇଁ ମହାପ୍ରଭୁର ବି ଦେଖଉଛେ, ମହାପ୍ରଭୁ ଦର୍ଶନ କର୍ମା। ସୋ ଡେକୋରେସନ୍ ତ ବହୁତ ହି ସୁନ୍ଦର ଲାଗୁଛେ। ଆଉ ଇ ଜାଗାରେ ବି ଏନ୍ତା କିଛି କିଛି ୟୁନିକ୍ କରାହେସି। ଆଉ ଗୋଟେ ଜାଗା ଯିମା, ତ ସେନୁ ବି ହେନ୍ତା କିଛି ୟୁନିକ୍ ହିଁ କରାହେସି। ତ ଦେଖୁନ୍, ଇନୁ ଲାଇଟ୍ ଉପରେ ହିଁ ସବୁ ହେଇଥିସି ସେଟଅପ୍। ଆଉ ମାନେ ଆମେ ଯେତେବେଲେ ଗଲୁ ହେତେ ସନ୍ଧ୍ୟା ନାଇଁ ହେତେ, ମାନେ 6 ବାଜିଥିଲା ଏନ୍ତା କିଛି ସମଥିଙ୍ଗ ହେଇଥିଲା। ଆଉ ଟିକେ ଅନ୍ଧାର ହେଇଥିଲା, ଲାଇଟ୍ର ସେଟଅପ୍ଟା ବଢ଼ିଆ ସୁନ୍ଦର ଲାଗିଥିଲା। ତ ଆମେ ଏଇଟା ପଲେଇ ଆସିଲୁ ନଟରାଜ କ୍ଲବ୍କେ। ତ ନଟରାଜ କ୍ଲବ୍ର ଦେଖୁନ୍, ଡେକୋରେସନ୍ ହିଁ ବହୁତ ବଢ଼ିଆ ହେଇଥିସି। ସବୁ ବର୍ଷ ବି ଡେକୋରେସନ୍ ବି ଭଲ୍ ହେଇଥିସି। ସବୁ ଜିନିଷ୍ ମାନେ ଇନର୍ ପୁରା ଲାଇଟ୍ ସେଟଅପ୍କେ ହିଁ ଆଟ୍ରାକ୍ଟ କରୁଥିସି। ତ ଭିତରକେ ଯାଇକରି ମୁଇଁ ଦେଖଉଛେଁ ଫିର୍ ମହାପ୍ରଭୁ କେନ୍ତା ବନେଇଛନ୍। ଇନର୍ ମହାପ୍ରଭୁ ୟୁନିକ୍ ହିଁ ବନିଥିସି ସବୁବେଲେ। ସୋ ଦେଖୁନ୍, ଇନର୍ ଏଣ୍ଟ୍ରାନ୍ସର ବାହାରେ ହିଁ କରାହେଇଛେ ଏନ୍ତା ଗୁଟେ ପ୍ୟାରଟଟେ, ଆଉ ଲାଇଟ୍ ସେଟଅପ୍ରେ ହିଁ ପୁରା ହେଇଛେ ଆନିମେଟେଡ୍ ବାଲା। ଆଉ ଦେନ୍ ଭିତରେ ବି ଗୁଟେ ହେଇଛେ। ସୋ ଦେଖୁନ୍, ପହଲା ଆମେ ଦେଖେଇ ଦଉଛେ ଆମେ କାଣା କାଣା କରାହେଇଛେ ଯେ ଇନୁ ବି ହେନ୍ତି କରାହେଇଛେ। ଦେନ୍ ଦେଖୁନ୍, ଇନୁ ଗୁଟେ ଶିବଲିଙ୍ଗ କରାହେଇଛେ, ଯେନ୍ଟା କି ମାନେ ପାନି ବାହାରୁଛେ ଆଉ ରୋଟେସନ୍ ବାଲା ହେଇଛେ, ବହୁତ ହି ସୁନ୍ଦର ଲାଗୁଛେ। ମାନେ ଯେନ୍ତା କି ମୁଇଁ କହିଲି, ଲାଇଟ୍ ସେଟଅପ୍ ଉପରେ ହିଁ ସବୁ ଇନ ଡିପେଣ୍ଡ କରୁଛି, ତ ଲାଇଟ୍ ସେଟଅପ୍ ହିଁ ପୁରା କରାହେଇଛେ। ଦେନ୍ ଦେଖଉଛେ ମହାପ୍ରଭୁ କାଏଁଥିର୍ କରାହେଇଛେ। ସୋ ଦେଖୁନ୍, ଇଟା ହଉଛନ୍ ନଟରାଜ କ୍ଲବ୍ର ଗଣେଶ ମହାପ୍ରଭୁ। ଆଉ ଇଟା ବୁନ୍ଦି ଲଡୁରେ କରାହେଇଛେ, ମାନେ କଲର୍ ୱାଇଜ୍ ବୁନ୍ଦି ଲଡୁ ୟୁଜ୍ କରାହେଇଛେ ଏଥିରେ। ଆଉ ମୂଷା ବି କରାହେଇଛେ, ମାନେ ଗଣେଶ ମହାପ୍ରଭୁ ଆଉ ମୂଷା ଦୁଇଟା ହିଁ ବୁନ୍ଦି ଲଡୁରେ ବନା ହେଇଛେ। କଲର୍ ୱାଇଜ୍ କରାହେଇଛେ, ଗ୍ରୀନ୍, ୟେଲୋ, ରେଡ୍, ଅରେଞ୍ଜ, ଏମିତି ସବୁ କଲର୍ରେ ପୁରା ଗଣେଶ ମହାପ୍ରଭୁ ମୂଷା ଦୁଇଟାକେ ବନା ହେଇଛେ। ଦେନ୍ ଇନୁ ସେଲ୍ ସବୁ ବର୍ଷ ହେସି, ମାନେ ଯେନ୍ ଯେନ୍ ବର୍ଷ ଗଣେଶ ପୂଜା ହେସି ସେହି ସବୁ ବର୍ଷ ହେସି, ଆଉ ସବୁ ବର୍ଷର ଫଟୋ ମାନେ ବି ସେଲ୍ ହେସି। ତ ଦେଖୁନ୍, ଇନୁ କେତେ ପ୍ରକାର ଗଣେଶ ମହାପ୍ରଭୁ ବନା ହେଇଛେ। ତ ଯେନ୍ତାକି ଆମେ ଦେଖବାର୍କେ ପାଇଛୁଁ, ତ ଗୁଟେ କାଁଚର ହେଇଛେ, ତାପରେ କଞ୍ଚା କଦଲୀରେ ହେଇଛେ, ନଡ଼ିଆରେ ହେଇଛେ, ସୂତାରେ ହେଇଛେ, ହନୁମାନ ଡିଜାଇନ୍ କରାହେଇଛେ ହନୁମାନ ଷ୍ଟାଇଲରେ, ଆଉ ବି ବହୁତ କିଛି ପ୍ରକାର କରାହେଇଛେ। ସୋ ମୁଇଁ ଆଉ ମୋର୍ ବହେନ୍ ହିଁ ଦେଖବାର୍ ଲାଗି ଆସିଲୁ ସବୁ ଜାଗାର ମହାପ୍ରଭୁ, ସେ ଆଉ ମୁଇଁ ହିଁ ଯାଇଥିଲୁ ଦେଖବାର୍ ଲାଗି। ତ ଇନୁ ଆମେ ଚନାଚୁର ଟିକେ ଖାଇସୁଁ ଆଉ ଖାଇକରି ଫିର୍ ବାହାରମୁ କେନ୍ କେନ୍କେ ଆଉ ଦେଖବାର୍ ଲାଗି ଯିବାର ଅଛି। ଦେଖୁନ୍, ଲାଇଟ୍ ହିଁ ଆଟ୍ରାକ୍ଟ କରୁଛେ ବହୁତ।
ଦେନ୍ ଇଟା ଆମେ ପଲେଇ ଆସ୍ଲୁ କ୍ଷେତରାଜପୁର ହେଇକରି ବଡ଼ ବଜାର ଏରିଆ। ଆଉ ବଡ଼ ବଜାରନୁ ଇନୁ ଦୁଇ ଜାଗାରେ ପାଖେ ପାଖେ ହିଁ କରାହେଇଥିଲା। ତ ଇଟା ଦେଖୁନ୍, ଗୁଟେ ନଡ଼ିଆ ଭିତରେ କରାହେଇଛେ, ଗଣେଶ ମହାପ୍ରଭୁ ବସେଇଛନ୍ ନଡ଼ିଆ ଭିତରେ, ଏନ୍ତେ କିଛି ଥିଲା। ଆଉ ବହୁତ ସୁନ୍ଦର ଲାଗୁଛି ନା ଦେଖବାର୍ ଲାଗି। ଦେନ୍ ଆଉ ଟିକେ ଆଗକେ ଗଲା ପରେ ସେନୁ ବଡ଼ବଜାରର ମାଲିପଡ଼ାରେ ଇଟା କରାହେଇଛେ, ମାନେ ପୁରୀ ଡିଜାଇନରେ କରାହେଇଛେ। ଦେଖୁନ୍, ରଥ ବି ତିନିଟା ଡିଜାଇନ କରାହେଇଛେ। ତ ଭିତରକେ ଚାଲୁନ୍, କେନ୍ତା କାଣା କାଣା କରିଛନ୍ ମହାପ୍ରଭୁ ଦେଖଉଛେ। ଆଉ ବାହାରେ ଭୋଗ ବି ଦଉଥିଲେ, ଏନ୍ତା କି କିଛି ଖିଚଡ଼ି ଦାଇଲ ଖଟା ଏନ୍ତା କିଛି ଥିଲା, ୟା ଭାତ ଦାଇଲ ଖଟା ଏନ୍ତା କିଛି ଥିଲା, କି ସବଜି ଏନ୍ତା କିଛି ଥିଲା। ତ ଦେଖୁନ୍, ଏଇଟା ହଉଛେ ଫ୍ରେଣ୍ଡସ୍ କ୍ଲବ୍ ବଡ଼ବଜାର ମାଲିପଡ଼ାର। ଆଉ ଭିତରକେ ଯାଇକରି ଏନ୍ତା ମ୍ୟୁଜିକ୍ ସିଷ୍ଟମ୍ ବି କାଣା କରିଥିଲେ। ଆଉ ଇ ଜାଗାରେ ସବୁ ନା ଭଗବାନଙ୍କର ଯେନ୍ ଅବତାର ମାନେ ସେଟା ହିଁ ଇନୁ କରାହେଇଛେ। ସୋ ଦେଖୁନ୍, ଏନ୍ତା ପୁରୀ ଡିଜାଇନରେ କରାହେଇଛେ। ଆଉ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ତିନି ମହାପ୍ରଭୁ ଏକା ସାଙ୍ଗେ ପୁରା ଲାଇନ୍ ବାଇ ଲାଇନ୍ କରି କରାହେଇଛେ ସବୁ। ଇନୁ ଦେଖୁନ୍, ଗୁଟେ ଇ ଜାଗାରେ ନା ପୁରା ପୁରୀର ପୁରା ସେଟଅପ୍ ଦିଆ ହେଇଥିଲା। ମାନେ ଦେଖୁନ୍, ମାନେ ଯାହା ଯାହା ଅଛି, ଅରୁଣ ସ୍ତମ୍ଭ ଅଛି, ହେଲା, ମହାପ୍ରଭୁ ପୁରା ଚକ୍ର ଅଛି, ସବୁ ଜିନିଷ ପୁରା କରାହେଇଥିଲା। ଆଉ ଆଗକେ ଦେଖଉଛେଁ, ଆଗକେ ଗରୁଡ଼ ବି ଗୁଟେ ଅଛନ୍, ତ ସେଟା ବି ପୁରା କରାହେଇଛେ, ପୁରା ପୁରୀ ସେଟଅପ୍ ହିଁ କରାହେଇଛେ। ଦେନ୍ ଆମେ ଆସ୍ଲା ବେଲେ ଇଟା ହଉଛେ ବଡ଼ବଜାର ଫାଣ୍ଡି। ତ ଇନୁ ବି କରାହେଇଛେ, ତ ଦେଖଉଛେ ମୁଇଁ ଯାଇକରି ସେନୁ ଟିକେ। ଆଉ ବାଟେ ଆହୁରି ବି ଥିଲେ ବଡ଼ବଜାର ଏରିଆରେ ଆଉ ବି ଜାଗାରେ କରାହେଇଛେ, ଲେକିନ୍ ଆମେ ହେନ୍ତା ତ ନାଇଁ ଅଟକି। ଆକ୍ଚୁଆଲି ସେଟା ମାନେ ଭିତରେ ଭିତରେ କରାହେଇଥିଲା ବେଲେ ଆଉ ମୋର୍ ବହେନକେ କହିଲି ଆଉ ନାଇଁ ଅଟକୁନ, ଆଉ ଘରକେ। ତ ଆମେ ଏଇଟା ବଡ଼ ବଜାର ତକ୍ ଦେଖିଦେଲୁନ, ଆଉ ଏଖେନ୍ ଯିମୁ ସମଲେଇ ମନ୍ଦିର, ସମଲେଇ ମନ୍ଦିର ଦେଖମୁ। ତାପରେ ଏଇଟା ଆମେ ଆସିଗଲୁ ସମଲେଇ ମନ୍ଦିର ପାଖକେ। ଆଉ ସମଲେଇ ମନ୍ଦିର ପାଖକେ ଆସିଲା ବେଲକେ କିଏ ଗୋଟେ ସାୟଦ ଏନ୍ତା କିଛି ଆସିଥିଲେ, ତ ସେ ଜାଗାରେ ଭିଡ଼ ବି ଟିକେ ଥିଲା। ଆଉ ଦେଖୁନ୍, ଏଇଟା ସମଲେଇ ମନ୍ଦିର ବି ପୁରା ଓପନ୍ ଷ୍ଟେଜ୍ କରାହେଇଛେ। ଆଉ ଗଣେଶ ଯେନ୍ ଇନୁ ଅଛନ୍ ନା, ତାଙ୍କର ମାନେ ଶୁଣ୍ଢରେ ପୁରା ପୃଥିବୀକେ ଧରିଛନ୍, ଆଉ ବହୁତ ସୁନ୍ଦର ଲାଗୁଥିଲା ଆକ୍ଚୁଆଲିରେ। ତ ଫାଇନାଲି ଆମେ ଗୋଲ ବଜାର ସାଇଡ଼୍ ବି ଯେତେ ଥିଲା ସବୁ ଦେଖି ସାରିଲୁ, ଆଉ ବଡ଼ ବଜାର, କ୍ଷେତରାଜପୁର ଇ ସାଇଡ଼୍ ବି ସବୁ ଦେଖିଦେଲୁ। ତ ଯାଏସୁଁ ଏଛେନ୍ ଘରକେ ଯିମୁ। ଆଉ ଲେଟ୍ ବି ହେଲାନ, ଲେଟ୍ ମାନେ କେତେ 7:30, 7 ଏନ୍ତା କିଛି ସମଥିଙ୍ଗ ହେଇଥିଲାନ। ତ ଯାଏସୁଁ ଘରକେ ବାହାରମୁ ଏଇଟା ଘର ଯିବାର୍ ଲାଗି। ତ ଦେଖୁନ୍, ଇନୁ ଭିଡ଼ ଥିଲେ, କିଏ କିଏ ଆସିଥିଲେ ସମଲେଇ ମନ୍ଦିର, ତ ଏଇ ଜାଗାରେ ଟିକେ ଭିଡ଼ ଥିଲା। ଆସ୍ଲା ବେଲେ ଆମେ ଏନ୍ତା ବାଲିବନ୍ଧା ହେଇକରି ଆସ୍ଲୁ। ତ ବାଲିବନ୍ଧାର ତ ଗଣେଶ ବିସର୍ଜନ ଟାଇମ୍ରେ ଦେଖେଇଥିଲି, ଦର୍ଶନ କରିଥିଲୁ ମହାପ୍ରଭୁ। ତ ଫିର୍ ଟିକେ ଅନ୍ଧାର ହେଇଯାଇଥିଲା ନା, ଲାଇଟ୍ ସେଟଅପ୍ ଦେଖୁନ୍। ତ ଇନୁ ବି ଟିକେ ଦର୍ଶନ କରିଦମୁ। ଆଉ ଏଇଟା ପୁରା ମେଢ଼ର ବି ଟିକେ ମୁଇଁ ସୁଟ୍ଟା କରିଛେ। ଆଉ ସୋ ଭିତରକେ ଯାଏସି ମୁଇଁ, ମହାପ୍ରଭୁ ଦର୍ଶନ କରିକିନା ଫିର୍ ଦେଖଉଛେ ଆପଣମାନଙ୍କୁ। ଏଇଟା ଦେଖୁନ୍। ଆଉ ଯେତେବେଲେ ମୁଇଁ ମର୍ଣ୍ଣିଂ ଟାଇମ୍ରେ ଆସିଥିଲି ବିସର୍ଜନ ଟାଇମ୍ରେ, ତ ହେତେବେଲେ ତ ଲାଇଟ୍ ସିଷ୍ଟମ୍ କରିବା ନାଇଁ ହେଇତେ, ମାନେ ଅଫ୍ ଥିଲା। ସକାଳ ଟାଇମ୍ରେ ତ ଅଫ୍ ହିଁ ରହିବା ଅବଭିୟସଲି। ତ ଏଇଟା ସାମ୍ନାରେ ସୋମନାଥ ମନ୍ଦିର ଅଛେ। ଶ୍ରାବଣ ମାସେ ତ ମୁଇଁ ମନ୍ଦିର ଆସିଥିଲି, ସୋମନାଥ ମନ୍ଦିର, ଲେକିନ୍ ଫେର୍ ଯଦି କେବେ ବି ଆସ୍ମି ବେଲେ ଭିଡ଼ିଓଟା ସୁଟ୍ କର୍ମି। ଆଉ ହେନ୍ତେ ବି ମନ୍ଦିର ଭିଡ଼ିଓ ସୁଟ୍ କରବାର୍କେ ଭଲ୍ ନାଇଁ ଲାଗେ। ତ ଏଇଟା ଆମେ ଘର୍ ଆସିକରି ଫେର୍ ଯାଉଛୁଁ। ଏଇଟା ବୈଦ୍ୟନାଥ ଛକ। ବାପା ଫୋନ୍ କଲେ, କାଞ୍ଜେ କି ଆପଣମାନେ ତ ପ୍ରିଭିୟସ୍ ଭିଡ଼ିଓରେ ଦେଖିଥିବେ ଯେ ମାନେ ଯେନ୍ କ୍ୟାରେକ୍ଟର ମାନେ କରାହେଇଥିଲା ବୈଦ୍ୟନାଥ ଛକରେ, ସେଟା ଅଲଗା ହିଁ କ୍ୟାରେକ୍ଟର ଥିଲା, ମାନେ କାଳୀ ମାତା ଥିଲା, ଯେନ୍ତା ଚାର୍ଲି ଚାପଲିନ୍ ଏସବୁ। ତ ଆଜି ସେ ଜାଗାରେ କିଛି ଏନ୍ତା ଗୋଟେ ନ୍ୟୁ ସେଟଅପ୍ କରିଛନ୍, ମାନେ ନ୍ୟୁ କ୍ୟାରେକ୍ଟର ହେନ୍ତା କିଛି ଅଛେ। ତ ବାପା ଫୋନ୍ କରିଥିଲେ ବୋଲେ ଏଇଟା ଆମେ 8:30 ବଜେ ଘରୁ ବାହାରି କରି ଯାଇଥିଲୁ। ବାପା ଯାଇଥିଲେ ଏକଲା ଦେଖବାର୍ ଲାଗି। ତ ଆମେ ବି ଏଇଟା ଯାଉଛୁଁ। ତ ଦେଖୁନ୍, ଲାଇଟ୍ ସେଟଅପ୍ ମାନେ ବହୁତ ସୁନ୍ଦର ଲାଗୁଛି, ଆକ୍ଚୁଆଲିରେ ବହୁତ ସୁନ୍ଦର। ଆଉ ଇ ପିକକ୍ର ମୁଇଁ ପୁରା ଫୁଲ୍ ଭ୍ୟୁ ନାଇଁ କରିଥାଇ, ତ ଏଇଟା ବି ଟିକେ ସୁଟ୍ କରିଛେଁ। ତ ଆଜି ଯେନ୍ ସେଟଅପ୍ କରିଥିଲେ ଦେଖୁନ୍, ଏନ୍ତେ ହିଁ କିଛି ଥିଲା, ଆକ୍ସିଡେଣ୍ଟ ବାଲା ଏନ୍ତା କିଛି ଥିଲା। ଏଇ ଜିନିଷଟା ଡେସ୍କ୍ରାଇବ୍ କରୁଥିଲା ଯେ ମାନେ ବହୁତ ଜଣ ମ୍ୟାକ୍ସିମମ୍ ଲୋକ ମାନେ କଥା ଲାଗି ଲାଗି ଗାଡ଼ି ଚଲଉଥିସନ୍, ତ ଏଇଟା ମାନେ କେନ୍ସି ବି ଆକ୍ସିଡେଣ୍ଟ ହେବାର ପୁରା ଚାନ୍ସ ଅଛେ। ତ ତ ସେ ଜାଗାରେ ଟିକେ ଧ୍ୟାନ ଦଉନ୍, ଏଇଟା ହିଁ ଡେସ୍କ୍ରାଇବ୍ କରୁଥିଲା ଆକ୍ଚୁଆଲିରେ। ଆଉ ଭିଡ଼ ଆଜି ବି ଥିଲେ, ଦେଖୁନ୍, ବହୁତ ହି ବହୁତ ହି ଭିଡ଼ ଥିଲେ, ମାନେ ପୁରା ମାନେ ମେନ୍ ରୋଡ଼ ଏ, ମେନ୍ ରୋଡ଼ରେ ହିଁ ଭିଡ଼ ଥିଲେ ପୁରା। ତ ଏଇ ଜାଗାରେ ଗଣେଶ ବି ମୁଇଁ ଟିକେ ସୁଟ୍ କରିଛେଁ, ଗଣେଶ ମହାପ୍ରଭୁକେ। ଇ ଗଣେଶ ଆକ୍ଚୁଆଲି ମୋତେ ବହୁତ ବେଶୀ ଭଲ ଲାଗିଲା, ମାନେ ପୁରା ଯେନ୍ ଷ୍ଟାଇଲଟା ହଉଥିଲା ନା ଆନିମେଟେଡ଼ ବାଲା, ସେଟା ହିଁ ଭଲ ଲାଗୁଥିଲା ପୁରା। ଆକ୍ଚୁଆଲିରେ ଆଗକେ ଆମେ ଗୋଲବଜାର ଭିତରକେ ଏଇଟା ଟିକେ ଯାଉଛୁଁ। ଆଉ କାଁ ହେଲା ଯେ ବେଲେ ଗୋଟେ ଲାଇଟ୍ ସେଟଅପ୍ଟେ ହେଇଛେ, ତ ସେ ଜାଗାଟା ମୁଇଁ ନାଇଁ ଯାଇ ବିଲକୁଲ ବି। ତ ବାପା ମୋତେ ସେ ଜାଗାରେ କାଣା ଗୋଟେ ଦେଖିକରି ଆସିଥିଲେ ଆଉ କହିଥିଲେ, ତୁଇ ସୁଟ୍ କରିଛୁ କି ନାଇଁ? ମୁଇଁ କହିଲି ନାଇଁ କରି। ତ ସେ ଜାଗାକେ ମୋତେ ନେଇଥିଲେ ଏଇଟା ସୁଟ୍ କରବାର୍ ଲାଗି। ତ ଦେଖୁନ୍, ଏ ଲାଇଟ୍ ସେଟଅପ୍ରେ ପୁରା ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର ଲାଇଟ୍ ସେଟଅପ୍ ଚେଞ୍ଜ ହଉଛେ, ମାନେ କେତେବେଲେ ତାଜମହଲ ହଉଛେ ତ କେତେବେଲେ କାର୍ଟୁନର କ୍ୟାରେକ୍ଟର ଆସୁଛେ, କେତେବେଲେ ଆଉ କାଣା, ମାନେ ବହୁତ ହି ମାନେ ଟାଇମ୍ ପରେ ଟାଇମ୍ ଚେଞ୍ଜ ହଉଛେ। ତ ସେ ଜାଗାରେ ମୁଇଁ ଟିକେ ଏଇଟା ଭିଡ଼ିଓ ସୁଟ୍ କରିଥିଲି। ଦେନ୍ ଦେଖୁନ୍, ଆମେ ସେ ଲାଇଟ୍ର ସେଟଅପ୍ର ମୁଇଁ ଟିକେ ସୁଟ୍ କଲା ପରେ ପଲେଇ ଆସିଲୁ ନା। ଆଉ ଏଇଟା ହେଇ ଜାଗାରେ ଫେର୍ ବି ଭିଡ଼ ଅଛନ୍ ନା, ତ ଆଜି ବି ଚାର୍ଲି ଚାପଲିନ୍ ବି ଅଛେ, ଆଉ ଚାର୍ଲି ଚାପଲିନ୍ର ବି ମାନେ କ୍ୟାରେକ୍ଟର ପ୍ଲେ ହଉଛେ। ତ ଆଜିର ଭିଡ଼ିଓଟା ଏତ୍କି, ଆଉ ବହୁତ ଜାଗା ଗଣେଶ ଦର୍ଶନ କରେଇଦେଲି ଆପଣମାନଙ୍କୁ ବି। ସୋ ଭିଡ଼ିଓଟା କେନ୍ତା ଲାଗଲା? ଭଲ ଲାଗଲା ବେଲେ ଭିଡ଼ିଓକେ ଲାଇକ୍ କରବେ, ସେୟାର କରବେ, କମେଣ୍ଟ କରବେ, ଚ୍ୟାନେଲକେ ସବସ୍କ୍ରାଇବ୍।